ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫଦାରୀ ଓ ସିବିଆଇ ଯାଞ୍ଚ ପ୍ରକ୍ରିୟାକୁ କଲେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ହେବ ଶୁଣାଣି। ଅବକାରୀ ନୀତି ମାମଲାରେ 5 ଦିନିଆ ରିମାଣ୍ଡରେ ନେଇ ସିବିଆଇର ପଚରାଉଚରା। ପୁଣି ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ପୁଣି କେନ୍ଦ୍ରୀୟ ଅବହେଳାକୁ ନେଇ ଗର୍ଜିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଭିଯୋଗ। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ଧାରଣା ସହିତ ପ୍ରତିବାଦ। ସେପଟେ ଆଇନ ଶୃଙ୍ଖଳା ନେଇ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ଆସନ୍ତାକାଲିଠୁ ଯୁକ୍ତ ଦୁଇ ପରୀକ୍ଷା। ଏପଟେ ରାଜରାସ୍ତାରେ 5000ରୁ ଅଧିକ 662 ବର୍ଗ ଅଧ୍ୟାପକ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ବଡ଼ ଧରଣର ବିଭ୍ରାଟ ଆଶଙ୍କା। ସମୟ କମ୍ ଥିବାରୁ ସରକାର ଦାବି ମାନିନେବେ ନା ବିକଳ୍ପ ବ୍ୟବସ୍ଥା ଉପରେ ବିଚାର କରିବେ, ତା ଉପରେ ସମସ୍ତଙ୍କ ନଜର। ଚାନ୍ଦିପୁର ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା। ଆଜି ସରୁଛି ବାବୁରାମଙ୍କ ରିମାଣ୍ଡ ଅବଧି। କୋଲକାତା ଓ ଦିଲ୍ଲୀ ପଠାଯିବ ଜବତ ଲାପଟପ୍, ମୋବାଇଲ ଓ 6ଟି ଡିଭାଇସ୍। ତଦନ୍ତରେ ସାମିଲ ବାୟୁସେନା ଓ ଆନ୍ଧ୍ର ଗୁଇନ୍ଦା ଟିମ୍। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୁରିଲା ମାସେ। ଏବେ ବି ରହସ୍ୟରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏବଂ ଓଡ଼ିଶାରେ ସୁନାଖଣି ଠାବ ନେଇ ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ଦେବଗଡ଼ରେ ସର୍ଭେ ପରେ ଆଡ଼ଶ ପଞ୍ଚାୟତର ମାଟି ତଳେ ସୁନାପଥର ଗଚ୍ଛିତ ଥିବା ସୂଚନା। ମନ୍ତ୍ରୀଙ୍କ ବିବୃତ୍ତି ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ। ସୁନା ଖଣି ଖୋଲା ହେଲେ ବଦଳିଯିବ ଭାଗ୍ୟ।